ହିରୋଇନ୍ ଲିପ୍ସା ମିଶ୍ରଙ୍କର ଝିଅ ହେଲା ପରେ ଏବେ ଗୃହ ପ୍ରବେଶ କରିଛନ୍ତି ଲିପ୍ସା। ବେଶ୍ ଧୁମଧାମରେ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ଆୟୋଜନ କରି ଗୃହ ପ୍ରବେଶ କରିଥିବାର ଦେଖିବାକୁ ମିଳିଥିଲା। ତେବେ ହିରୋଇନ୍ ଲିପ୍ସା ମିଶ୍ରଙ୍କ ଏବେ ମା ହୋଇଛନ୍ତି। ତେବେ ଫିଲ୍ମ ଏବଂ ଓଡ଼ିଆ ସିରିଏଲ୍ ଜଗତରେ ବେଶ୍ ସକ୍ରିୟ ଥିବା ହିରୋଇନ୍ ଲିପ୍ସା ମିଶ୍ର ଏବେ ଆକ୍ଟିଂ କ୍ୟାରିୟରରୁ ଦୂରେଇ ଥିଲେ ମଧ୍ୟ ସେ ଏବେ ନିଜର ଜଜ୍ ଏବଂ ମେଣ୍ଟର କାର୍ଯ୍ୟରେ ବେଶ୍ ସମାହିତ ଥିବାର ଦେଖିବାକୁ ମିଳିଛି। ତେବେ ନିକଟରେ ମା ହୋଇଛନ୍ତି ହିରୋଇନ୍ ଲିପ୍ସା ମିଶ୍ର। ସେବେ ମା ହେଲା ପରେ ଏବେ ସେ ଦେଖିବାକୁ ମିଳିଛି ଯେ ସେ ତାଙ୍କର ଝିଅକୁ ନେଇ ତାଙ୍କ ସ୍ୱାମୀଙ୍କ ସହିତ ଗୃହ ପ୍ରବେଶ କରିଛନ୍ତି ଏବଂ ଶାଶୁର ଘରେ ବେଶ ଆୟୋଜନରେ ଲିଟିଲ୍ ଆଞ୍ଜେଲକୁ, ମାନେ ଝିଅକୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଝିଅ ହେଲା ପରେ ସେ ଶାଶୁଘରକୁ ବେଶ ଭଲ ଭାବରେ ଆସିବା ସହିତ ଶାଶୁଘରେ ତାଙ୍କୁ ଗ୍ରାଣ୍ଡ welcome ସହିତ ତାଙ୍କ ଝିଅର ଆତିଥ୍ୟ ଚର୍ଚ୍ଚା ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କ ମନକୁ ଆକୃଷ୍ଟ କରିଛି ଏବଂ ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏନେଇ ବେଶ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ଲାଗି ରହିଛି, କାହିଁକିନା ଝିଅକୁ ଧରି ପ୍ରଥମ ଥର ପାଇଁ ମେଡ଼ିକାଲରୁ ଜନ୍ମ ହେଲା ପରେ ଘରକୁ ଆସିଛନ୍ତି ଏବଂ ଗ୍ରାଣ୍ଡ welcome ଦେଖି ସମସ୍ତେ ଏବେ ବେଶ ଖୁସି। ଲିପ୍ସା ମିଶ୍ର ମଧ୍ୟ ତାଙ୍କ ଲିଟିଲ୍ ଆଞ୍ଜେଲକୁ ପାଖରେ ପାଇ ବେଶ ଖୁସି ହେଉଥିବାର ଦେଖିବାକୁ ମିଳିଥିବା ଏବଂ ଲିପ୍ସାଙ୍କୁ ବେଶ ଭଲ ପାଇବା ଦେଉଥିବା ସ୍ୱାମୀ ଏବଂ ଝିଅକୁ ଦେଖିଲା ପରେ ସେ ମଧ୍ୟ ଏକ୍ସାଇଟେଡ଼ ହୋଇଯାଇଛନ୍ତି। ତେବେ ଲିପ୍ସା ମିଶ୍ର ଏବେ କିଛି ଦିନ ଚଳଚ୍ଚିତ୍ର ଏବଂ ଫିଲ୍ମ ଦୁନିଆରୁ ଦୂରେଇ ରହିବାର ଶୁଣିବାକୁ ମିଳୁଛି। ତେବେ ଆପଣ ଯୋଡ଼ି ହେଇ ରୁହନ୍ତୁ ଏବଂ ଲିପ୍ସା ମିଶ୍ରଙ୍କର ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଆନ୍ତୁ। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସକ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର ପ୍ରାୟ 20ଟିରୁ ଅଧିକ ଫିଲ୍ମ ଚଳଚ୍ଚିତ୍ର ସହିତ ଟେଲିଭିଜନ ଧାରାବାହିକରେ, ପ୍ରାୟ 5ଟିରୁ ଅଧିକ ଟେଲିଭିଜନ ଧାରାବାହିକରେ ସେ ନିଜର ଅଭିନୟର ଦକ୍ଷତା ଦେଖାଇଛନ୍ତି। ତେବେ ସେଥିମଧ୍ୟରୁ କେଉଁ କ୍ୟାରେକ୍ଟରଟି ଲିପ୍ସା ମିଶ୍ରଙ୍କର ଆପଣଙ୍କ ମନକୁ ଛୁଇଁଥିଲା ଏବଂ ଆପଣ ଭଲ ପାଇବା ଦେଇଥିଲେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।